ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କରୋନା କଟକଣା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ପଞ୍ଚମା ପୀଠରେ ବିନା ଭକ୍ତରେ ପାଳିତ ହେଲା ଗଣେଶ ପୂଜା। ରୀତିନୀତି ଅନୁଯାୟୀ କେବଳ ପୂଜାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଶାନ୍ତିଶୃଙ୍ଖଳା ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା କହିଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନଙ୍କଠୁ ଠାକୁରଙ୍କ ଦର୍ଶନ ମନା ଥିବା ହେତୁ ଭକ୍ତଙ୍କ ମନରେ ଦୁଃଖ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ତହସିଲଦାର କନିଷି ତାପସ ରାଉତ।
କ'ଣ କହିବେ ଆଜ୍ଞା, କେମିତି ସିଦ୍ଧିବିନାୟକ କେମିତି ପୂଜା ଚାଲିଛି?
ଯେ ପ୍ରତ୍ୟେକ ବର୍ଷ ଯେଉଁ ଲୋକ ଆସୁଥିଲେ, ବର୍ତ୍ତମାନ ବନ୍ଦ କରାହେଇଛି। ଭକ୍ତମାନଙ୍କୁ ଭିତରକୁ ଯିବାକୁ ବନ୍ଦ କରାହେଇଛି। କେବଳ ଆମର ସେବାୟତ ଏବଂ ଆମର ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନର କର୍ମଚାରୀଙ୍କୁ ନେଇକରି ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବାକୁ ମନା କରାହେଇଛି।
144 ଜାରି?
ନା, 144 ଜାରି କରାହେଇନି, କିନ୍ତୁ ଭିଡ଼କୁ ଆଖି ଆଗରେ ଦୃଷ୍ଟିରେ ରଖି ଆମେ ତାକୁ ବନ୍ଦ କରାହେଇଛି। କୋଭିଡ଼ ନିୟମକୁ ମାନିବା ପାଇଁ ହେଲେ ବନ୍ଦ କରାହେଇଛି।
ଧର୍ମା କୁମାର ରାଉଳ।
କ'ଣ କହିବେ, କେମିତି ପଞ୍ଚମ ମନ୍ଦିର ପୂଜା ଚାଲିଛି ଆଜି?
ବିନା ଭକ୍ତରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ତହସିଲଦାର ଉପସ୍ଥିତି ମାନେ ରହିକିରି ସବୁ ନୀତି ନିୟମରେ ଠିକ୍ରେ ପୂଜାବିଧି ଆମର ମାଜଣା ଫାଜଣା ହେଇକିରି ଠିକ୍ରେ ନୀତି କର୍ମ ଆରମ୍ଭ ହେଲା।
କେମିତି ପୂଜା ଚାଲିଛି କ'ଣ?
ମାଜଣା ହେଲା, ପ୍ରଥମରେ ସ୍ନାନ ହେଲା, ତାପରେ ମାଜଣା ହେଲା, ତାପରେ ଯିଏ ଯେଉଁ ଦାତାମାନେ ଭକ୍ତ ଦୀପ ଖଣ୍ଡ ଦୀପ ଯାହା ଯିଏ ଲଗେଇବାକୁ କହିଥିଲେ ସେମାନଙ୍କର ପୂଜା ଅର୍ଚ୍ଚନା ହେଲା, ମାଜଣା ହେଲା, ଆଳତି ହେଲା, ସବୁ ହେଇକି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତହସିଲଦାର ଆମର ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅନୁସାରେ ତାହା ଶାନ୍ତି ସମ୍ପୂର୍ଣ୍ଣରେ ସମ୍ପୂର୍ଣ୍ଣ ହେଲା।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।